ଧଣ୍ଡସାପର ବିଷ ନାହିଁ କାହିଁକି? ଲେଖକ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର। ଅନେକ ଯୁଗ ତଳର କଥା। ସେତେବେଳେ ଅନ୍ୟ ସାପଙ୍କ ପରି ଧଣ୍ଡସାପର ବି ବିଷ ଥିଲା। ସେଥିପାଇଁ ମନରେ ତା'ର ଭାରି ଗର୍ବ। ସେ କାହାରିକି ଖାତିର କରୁନଥିଲା। ତା'ଛଡ଼ା ତା'ର ଆଉ ଏକ ବଦ୍‌ଗୁଣ ବି ଥିଲା। ଖାଇବାକୁ ମିଳିଲେ ସେ ଭଲ ମନ୍ଦ ଆଗପଛ କିଛି ହେଲେ ବିଚାରୁ ନଥିଲା। ସାପମାନଙ୍କ ଦେବୀ ହେଉଛନ୍ତି ମନସା ଦେବୀ। ଥରେ ସେ ତାଙ୍କ ଜନ୍ମଦିନକୁ ସବୁ ସାପଙ୍କୁ ନିମନ୍ତ୍ରଣ କଲେ। ତେଣୁ ସବୁ ସାପ ତାଙ୍କ ଘରକୁ ବାହାରିଲେ। ସେମାନଙ୍କ ସହ ଧଣ୍ଡସାପ ବି ଚାଲିଥାଏ। କିଛି ବାଟ ଗଲା ପରେ ପାଖରେ ଗଡ଼ିଆଟିଏ ପଡ଼ିଲା। ମାଛ କଙ୍କଡ଼ାରେ ଗଡ଼ିଆଟି ଭର୍ତ୍ତି ହୋଇଥାଏ। ଧଣ୍ଡ ଆଉ ଲୋଭ ସମ୍ଭାଳି ପାରିଲା ନାହିଁ। ନିଜ ପାଟିର ବିଷଥଳିକୁ ଗଡ଼ିଆ ହୁଡ଼ାରେ ରଖି ସେ ପାଣି ଭିତରକୁ ଗଲା। ବିଷଥଳିର ବାସ୍ନାରେ ବିଛା, ପିମ୍ପୁଡ଼ି, ମଶା, ଡାଆଁଶ ଆଦି ଧାଇଁ ଆସିଲେ। ବିଷଥଳିରୁ ବିଷ ସବୁ ଖାଇବାରେ ଲାଗିଲେ। ଧଣ୍ଡର କିନ୍ତୁ ସେ ଆଡ଼ିକି ନଜର ନାହିଁ। ସେ ତା'ର ମାଛ କଙ୍କଡ଼ା ଖାଉଛି ତ ଖାଉଛି। କେତେବେଳେ ପରେ ତା' ପେଟ ପୂରିଲା। ସେ ପାଣିରୁ ବାହାରି ତା' ବିଷଥଳି ପାଖକୁ ଆସିଲା। ହେଲେ ସେତେବେଳକୁ ବିଷଥଳିରେ ଜମା ଟିକେ ବି ବିଷ ନଥାଏ। କ'ଣ ବା ଆଉ କରିବ? ନିଜ କଲା କର୍ମର ଫଳ ତ ପାଇଛି। ତେଣୁ ସେ ମନ ଦୁଃଖରେ ଯାଇ ମନସା ଦେବୀଙ୍କ ପାଖରେ ପହଞ୍ଚିଲା। ତାଙ୍କୁ ସବୁ କଥା କହିଲା। ଦେବୀ ତ ଆଗରୁ ତା' ପ୍ରକୃତି ଜାଣିଥିଲେ। ତେଣୁ ତାକୁ ବହେ ଗାଳି କଲେ। ବିଷ ବି ଆଉ ଦେଲେନି। ସେଇ ଦିନଠୁ ଧଣ୍ଡସାପ ବିଷହୀନ ସାପ ହୋଇ ରହିଛି ଏବଂ ତା' ବିଷତକ ପିମ୍ପୁଡ଼ି ଓ ବିଛା ଆଦି କୀଟପତଙ୍ଗ ପାଖକୁ ଚାଲିଗଲା। ଅତି ଲୋଭ କରି ଧଣ୍ଡ ତା' ଫଳ ପାଇଲା। ତେଣୁ ଅତି ଲୋଭ କରିବା ଉଚିତ ନୁହଁ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।